ଗାଁଟିଏ ଗୋପୀନାଥପୁର। ଏଠି ମାଟିର ମହକରେ ବନ୍ଧା ଜୀବନ ଜୀବିକା। ସମୟର ଧାରାରେ ଗୋପୀନାଥପୁରରେ ଆଜି ଆଧୁନିକତାର ଛାପ ଅଛି ସତ, ହେଲେ ଏବେ ବି ତାର ସଂସ୍କୃତି ଆଉ ପରମ୍ପରାକୁ ଭୁଲି ଯାଇନି। ସେଇଥିପାଇଁ ତ ଆଜି ଗଉରୀ ପହଞ୍ଚି ଯାଇଛି ଏଇ ଗାଁରେ।
ମଉସା, ଏ କଣ ନଉଛ ବା?
ଘାସ।
ଘାସ? ଘାସ ନେଇ କଣ କରିବ?
ଘାସ ନେଇ ଗାଈକି ଦିଆହବ, ଗାଈ ଖାଇବେ।
ତମେ କାଟିବାକୁ ଯାଇଥିଲ ଘାସ?
ହଁ।
ହାଁ? ଏଇଟା ଓଜନ ଅଛି?
ଓଜନ ଅଛି।
ହାଁ?
ଅଛି।
ବହୁତ ଗୋରୁ ଟେକି ପାରିବ?
ହଁ, ଟେକି ପାରିବ।
ଦେଲ ଦେଖିବା ମୁଣ୍ଡରେ।
ଅପରିଷ୍କାର ହବ ମୁଣ୍ଡ।
ହଉ ବା, ଦିଅ। ଓ ଏ ବୁଆ, ଇଏ ଗୋବର୍ଦ୍ଧନ ପର୍ବତ ଉଠିଲା ଲାଗୁଛି।